ଏମଡିଆର 14 ରାସ୍ତା ଚୁଡ଼ାକଳ ଛକ ନିକଟ ପୂର୍ବ ଛକଠାରେ ଥିବା ରାମେଶ୍ୱର ମନ୍ଦିର ପରିସରରୁ କେହି ଜଣେ ଦୁର୍ବୁତ୍ତ ନଳକୂପଟିକୁ ମୂଳରୁ ତାଡ଼ି ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କିଛି ମାସ ତଳେ ଚୁଡ଼ାକଳ ନନା ଦୋକାନ ନିକଟରୁ ମଧ୍ୟ ନଳକୂପଟିଏ ଚୋରି ହୋଇଥିଲା। ଏଭଳି ଚୋରି ହେଲେ ସାଧାରଣ ଲୋକେ ଏବଂ ଶ୍ରଦ୍ଧାଳୁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏଥିସହିତ ଶ୍ରାବଣ ମାସରେ ବହୁ କାଉଡ଼ିଆ ଭକ୍ତମାନେ ଜଳପାନରୁ ନିବୃତ୍ତ ରହିବେ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ହେଲେ ଦୁର୍ବୃତ୍ତମାନେ ଗତ ପରଦିନ ରାତିରେ ଟ୍ୟୁବୱେଲଟିକୁ କାଟି ନେଇଯାଇଛନ୍ତି, ଯାହାଦ୍ୱାରା ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ପୂଜା ପାଇଁ ବି ପାଣି ଆଣିବା ପାଇଁ ଦୂରରୁ ପଡ଼ୁଛି।
ସ୍ଥାନୀୟ ଲୋକପ୍ରତିନିଧି, ପ୍ରଶାସନ ଏବଂ ପୋଲିସ ଏପ୍ରତି ଦୃଷ୍ଟି ଦେବା ସହ ଚୋରକୁ ଧରି ସାବାଡ଼ କରିବା ପାଇଁ ସାଧାରଣରେ ନିବେଦନ କରାଯାଇଛି।